2:45, 2:30 ହେଇଛି। ଆଉ ମୋର ଏଠି ଏଇଟା ଶନିବାର 2:45 ଆପଣମାନଙ୍କୁ ଦେଖାଉଛି ଯେତେବେଳେ ମୋର ଏଠି ପୁରୀ ଆଉ ତରକାରୀ। ଏଇଟା ଶନିବାର ଯେହେତୁ ଗ୍ରହଣ ଲାଗୁଥିଲା, ସେଥିପାଇଁ ମୋତେ ବେଳାବେଳି ରୋଷେଇ କରିବାକୁ ଥୋଇବାକୁ ପଡ଼ିଲା। ଆଉ ପୁରୀ ତରକାରୀ ସେୟାର କରିବି କ'ଣ, ଆଉ କରି ହେଲାନି, କାହିଁକିନା ଏତେ ତରତରରେ କଲି। ଚାଲନ୍ତୁ ଯିବା। ପୁରା ଆଳୁ ତରକାରୀ କରିଛି, ମାନେ ଆଳୁ ଝୋଳ ଝୋଳ କରିଛି, କାହିଁକିନା ମୋ ପୁଅ ଖାଇପାରିବନି, ସେଥିପାଇଁ କରିଛି। ଚାଲନ୍ତୁ ଯିବା, ପରେ କେବେ ରେସିପିଟା ସେୟାର କରିବି। ଦେଖା ହେବ ନେକ୍ସଟ, ମାନେ କାଲି ସକାଳେ ହିଁ ଆପଣମାନଙ୍କ ସହିତ କଥା ହେବି।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଚାଲନ୍ତୁ ଯିବା, ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ସକାଳ ମାନେ 9:30 ହେଲାଣି। ଭିଡ଼ିଓ ଷ୍ଟାର୍ଟ କ'ଣ କରିବି? ଆଉ ଆଜି ତ ଆପଣମାନେ ଜାଣିଥିବେ ଗ୍ରହଣ ଲାଗିଥିଲା ରାତିରେ, ଆଉ ସକାଳ ସାରା କେତେ କାମ। ଏଇ ମୋର ଏବେ 8ଟା 8:30ରେ ଠାକୁର ପୂଜା ସରିଲା, ମାନେ 8:30ରେ। ମୁଁ ଉଠିଲାଣି 4:45, ଏମିତି 5ଟା ବାଜିବା ଥିଲା। ଏତେ କାମ, ଏ ଭଗବାନ, କେଉଁଠି ଧୁଆ ପୋଛା। ଆଜି ବଢ଼ିଆ ଦିନଟେ, କାର୍ତ୍ତିକ ମାସ, ମାନେ କାର୍ତ୍ତିକ ମାସର ଫାଷ୍ଟ ଦିନ। ଆଉ ଧୁଆ ପୋଛା, ଲିପା, ଠାକୁର ଘର ପୋଛା। ମୁଁ ବି ବହୁତ ଦିନ ହେଲା ଠାକୁର ପୂଜା କରିନଥିଲି, ଆଜି ହେଲା ଠାକୁର ପୂଜା କଲି। ପୁରା ଠାକୁରଙ୍କ ଘର ପୁରା ପରିଷ୍କାର କରି ପୋଛିଥିଲି। ଆଜି ପୁରା ଶାନ୍ତି ଲାଗୁଛି ପୁରା ମନକୁ। ଆଉ ମନ୍ଦିର ବି ଯାଇନି, କାର୍ତ୍ତିକ ମାସ ପ୍ରଥମ ଦିନ ହେଲେ ମୁଁ ମନ୍ଦିର ଯାଇନି, ଟାଇମ୍ ହେଲାନି, ଆଳତି ହେଲାଣି 4:30 5ଟା ବେଳୁ, ସେଥିପାଇଁ ଆଉ ଗଲିନି। କିନ୍ତୁ ଗାଧୁଆ ଖାଇବା। ଆଉ ଆଜି ମାନେ ମୁଁ ଖାଇକି ଏବେ ବସିଛି ଚା ଆଉ ରୁଟି। ରୁଟି ସାଙ୍ଗେ ସାଙ୍ଗେ କଲି, ଆଉ କିଛି କରିନଥିଲି ରୁଟି ପାଇଁ, ଆଉ କିଛି ଭଜା ସନ୍ତୁଳା କିଛି କଲିନି। ଚା ରୁଟି, ବାପାଙ୍କୁ ଚା ରୁଟି ମିଠା ଦେଲି। ମୋତେ ତ ଏତେ ମିଠା ଖାଇବା ଭଲ ଲାଗେନି, ମୁଁ ସେଥିପାଇଁ ଚା ରୁଟି ଖାଇଲି। ଗୁନୁ ବି ସେ ମିଠା ଖାଇଲାନି, ଚା ରୁଟି ଖାଇଲା। ଆଉ ସମସ୍ତେ ଚା ରୁଟି ଖାଇଦେଲୁ। 9:30 ହେଲାଣି, ରୋଷେଇବାସ ହେବ। ମୁଁ କହିଲି ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ, ତାପରେ ରୋଷେଇବାସ ଯାହା କରେ। ପୁରା ମନକୁ ଆଜି ଶାନ୍ତି, ପୁରା ଘର ଫର ପୋଛାପୋଛି ସବୁ ହେଇଗଲା, ତା ସହିତ ଠାକୁର ଘରେ ବି ପୋଛାପୋଛି ହେଇଗଲା, ତା ସହିତ ପୂଜା ବି ହେଇଗଲା। ଆଉ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ସମସ୍ତେ ଘରେ ପୁରା ଗାଧେଇ ପଡ଼ିଛନ୍ତି ସକାଳୁ ସକାଳୁ। ଆହୁରି ସିଏ ଗୋଟେ ମାନେ ଇଏ ସମସ୍ତେ ଗାଧେଇଛନ୍ତି। ସରିଗଲା, ଚାଲନ୍ତୁ ଯିବା। ଭିଡ଼ିଓ ତ ଷ୍ଟାର୍ଟ କରିସାରିଲେଣି। ଆଉ କାର୍ତ୍ତିକ ମାସ ତ ଭଲ ଲାଗେ, ଏ ମାସଟା ବହୁତ ଭଲ ଲାଗେ। ଆଉ କାହାକୁ କେମିତି ଲାଗେ, ମୋତେ କିନ୍ତୁ ଏ ମାସଟା ବହୁତ, ମାସ ସାରା ଭଲ ଲାଗେ। ଆଉ ମନ୍ଦିର ତ କାଲି 4ଟା ରାତିରୁ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିଦେଲି। ଚାଲନ୍ତୁ, ତାପରେ କ'ଣ କାମ କେମିତି ରହୁଛି, ରୋଷେଇବାସ କ'ଣ ହେବ, ଆପଣମାନଙ୍କୁ ସେୟାର କରିବି।
ହଁ, ସମସ୍ତେ କାମ ସାର। ମୁଁ ତମର ସବୁ ଭିଡ଼ିଓ କରିବି, ତମ କାମ କରିବ। ମା, ଆଜି ମାଛ ଭଲ ହେଉଛି। ନିଅ, ଏ ଅଖାରେ ବସିବ। ପାଟି କରନା। ପଛପଟେ, ଏଇପଟେ ଘର ପୁରା ପଛପଟେ। ସାଡ଼ୁ ଜାନା, ତା ପାଖକୁ ଜାନା, ସେ ପଳେଇବ। ବିଲେଇ ଆଜି ମାଛ ଖାଇଛି, ମାଛ ଖାଇଛି ବୋଲି ବୋଉ ତାକୁ ଜଗେଇକି ବସିଥିଲେ ସକାଳୁ ସକାଳୁ ବାଡ଼େଇବେ ବୋଲି। ଦେଖିଲା ବେଳକୁ ଆଜି ଆଉ ଧରା ପଡ଼ିଲାନି। ଇଏ ଆମେ ଧାନ ତୋଳୁଛନ୍ତି, ଅରୁଆ ଧାନ ତୋଳିବା ପାଇଁ ଆମେ 4 ଜଣ ଆଇଥିଲୁ। ବୋଉ ଆଇଥିଲେ, ମୁଁ ଆଇଥିଲି, କୁନୁ ଆଇଥିଲା, ଇଏ ଆଇଥିଲେ, 4 ଜଣ ଆଇଥିଲୁ। ଇଲୋ ଗୋଟାଏ ସିଏ ଖସିକିରି ପଳେଇଲା। ଅରୁଆ ଚାଉଳ ହବ ବୋଲି ଧାନ ପଡ଼ିଥିଲେ, ଆମେ 4 ଜଣ ଆଇଛନ୍ତି ତୋଳିବାକୁ। ଦୁଡ଼ିଲା ଦେଖିକିରି। ସେ ଭାରି ଚାଲାକ ବୁଢ଼ାଟା ସିନା, ଭାରି ଚାଲାକ। ଲିଟୁ
ଯିବା। ଆମର ଆଜି ମାଛ, ଏଇ ରବିବାରେ ବାପା ମାଛ ଆଣିଥିଲେ, ଚୁଙ୍ଗୁଡ଼ି ମାଛ ଆଉ ଗୋଟେ କ'ଣ କି ଚେପଟା ଚେପଟା କି ମାଛ, ଏଡ଼ିକି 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 ମାଛ ତରକାରୀ କଲି। ତାପରେ ଆମ ପାଇଁ ଜହ୍ନି ଆଳୁ ସୋରିଷ ମସଲା ଦେଇ ଟମାଟୋ ଟିକେ ଅଧିକା ଦେଇକିରି କରିଛି, ମାନେ ଶୁଖିଲା ଶୁଖିଲା ହେଇଛି। ବୋଉ କହିଲେ ଆଉ ମାଛଟା ଅରୁଆରେ, ଅରୁଆ ଭାତରେ ଡାଲମା ଖାଇବାକୁ ଇଚ୍ଛା, ନହେଲେ ଇଚ୍ଛା ନାହିଁ। ଆଉ ସରିଲାଣି ରୋଷେଇବାସ, ବାପା ଖାଉଛନ୍ତି। ଆମେ ଧାନ ଆଇଥିଲୁ ତୋଳିବାକୁ, ବୋଉ ଇଏ ତୋଳୁଛନ୍ତି ତାଙ୍କର। ଆଉ ଗଲେ ଯାଇକିରି ଖାଇବା ପିଇବା ବୋଉଙ୍କର ମୋର ଖାଇବୁ। ଇଏ ସବୁ ଖାଇସାରିଲେ। ଚାଲ ଯିବା, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି, ଖାଇସାରିଲା ପରେ କଥା।
କାହାର ବୋଉ କହିଲେ, ମୋ ଆଖି ଦେଖାଉନି, ତିନିଟା ଧାନ କେଉଁଠି ପଡ଼ିଛି ଦେଖାଯାଉଛି। ଚାଲ, ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ତେଲ ଅଛି ନା ପକେଇବି?
ତେଲ ଅଛି।
3:30 ବେଳକୁ ଆମକୁ ଭୋକ କଲେ, ପୁଅକୁ ଭୋକ କଲା, କହୁଛି ପପକର୍ନ କରିବି, ପପକର୍ନ।
ମୁଁ ମନା କଲା, ଆଉ କଣ କହିବି? ପପକର୍ନ ଖାଇବୁ, ଆଜି ଥୁଆ ଫୋପଡ଼ା ହବ।
ପୁଅ ଭଲ ଜାଣିଛି।
ଉଠିଲା ବା ଖୋଳ ବା।
ଏବେ ତେଲ ପୁରା ମିଶିକି ଆସୁଛି। ପୁରା ତେଲ ପୁରା ମିଶିକି ଆଉଛି।
ନା।
ଦୂର। ଆଉ ଗୋଟେ ଗୋଟେ ଅଛି।
ହେଇଗଲା, ବନ୍ଦ କର, ବନ୍ଦ କର। ହେଇଗଲା ପପକର୍ନ।
ତାଙ୍କର ଖରା ଭଳିଆ ମନେ ପଡୁଛି।
5 ଟଙ୍କାରେ ପପକର୍ନ, ପେଟ ଫୁଲ। କାକୁଡ଼ି ଦେଖିନି। 5 ଟଙ୍କାରେ ପପକର୍ନ, ପେଟ ଫୁଲ।
ଚାଲନ୍ତୁ ଯିବା, ମୁଁ ବୁନୁର ପପକର୍ନ କରିକି ଦେଇ ଦେଇକି ଆସିବି। କାମରେ ଟିକେ ଲାଗିଯିବା। କାମ ମାନେ ଏଇ କାମ, ପତ୍ର ବସିଲେ ମୋତେ ଭଲ ଲାଗେନି। କାମ ବେଶୀ କଲେ ଭଲ ଲାଗେନି ନା ବସିଲେ ଭଲ ଲାଗେନି। ସେଥିପାଇଁ ଆସିଲି, ମୁଁ ଯାଉଛି ପତ୍ରର କାମଟା ଟିକେ କରିଦେବି। ଆଉ ଗୋଟେ ବିଡ଼ା ଅଛି, ଉଞ୍ଚି ଦେଲେ। ବେଶୀ କାମ କଲେ ଭଲ ଲାଗେନି ନା ବେଶୀ ବସିଲେ ବି ଭଲ ଲାଗେନି। ତ ଗୋଟେ ବିଡ଼ା ଅଛି, କରିଦେବା, ଯିବା। ସନ୍ଧ୍ୟାବେଳେ ତ ବହୁତ ଶୀଘ୍ର ହେଇଯାଉଛି, 5ଟା ବାଜିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ଦେବା। ମୁଁ ଆଜି ଆପଣମାନଙ୍କୁ ମୋ ଠାକୁର ଘର ଦେଖେଇବି କି ଠାକୁର ଘର କେମିତି ପରିଷ୍କାର କରିଦେଇଛି। ଠାକୁରଙ୍କୁ ପୁରା ପୋଛାପୋଛି କରିଦେଇକି ପୁରା ପରିଷ୍କାର କରିଦେଇ। ପୋକଟେ କାମୁଡ଼ିଥିଲା। ମୁଁ ଯେଉଁଦିନ ଘର ପୋଛିଥାଏ, ଠାକୁର ଘର ସଫା କରିଥାଏ, ରୋଷେଇ ଘର ସଫା କରିଥାଏ। ରୋଷେଇ ଘର ତ ପ୍ରାୟ ସମୟ ସଫା ହୁଏ। ଠାକୁର ଘର, ମୋ ଶୋଇବା ଘର, ମାନେ ଯେଉଁଦିନ ସଫାସଫି ସବୁ କରିଥାଏ, ଆଉ ସେଦିନ ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ। 10 ଥର ଦେଖୁଥିବି ଯାଇକି। ତାପରେ କାଲି ବି ସୋମବାର, କାଲି ଓଷା। କାଲି ହେଲା ସୋମବାର, କାର୍ତ୍ତିକ ମାସ ସୋମବାର ମୁଁ କରେ। ସୋମବାର କାଲି ଓଷା। ଆଉ କରିଦେଇ ଗୋଟେ ବିଡ଼ା କରିଦେଇ, ତାପରେ ଗୋଟେ ପପକର୍ନ ଦେଇକିରି ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ଅପଲୋଡ଼ କଲି, କରିକି ଆସିଲି। ମୁଁ ପତ୍ରଟା କାହିଁ ବସିବି କାହିଁକି, କାମ ଅଛି, ଲୁଗାପଟା ଭଙ୍ଗା ହେଇନି, ପଡ଼ିଛି, ହେଲେ ବି ମୋର ସଇଲା ପତ୍ର ଉଞ୍ଚା କେଯାଏ। ମୁଁ ଆଜି ତ ଏତିକି, ଆଜି ଗୋଟାଏ ବିଡ଼ା ମାତ୍ର, କାଲି 2-3 ବିଡ଼ା କରିଥିଲି। ଫୋନ୍ ନେଇକି ଥୁଆ ହେଇଛି। ପୋଇ ଇଏ କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଗୋଟେ କ'ଣ କହିଲା ରିସୁ? ଏଇଟା ହେଲା ଡାଳିମ୍ବ ଆଉ ଜୁଆଣି। ଜୁଆଣି, ମୁଁ ଜୁଆଣି ଗଛ ଦେଖାଉଛି। ଏଇଟା ହେଲା କ'ଣ ଗୋଟେ, କ'ଣ ଡାଲିଆ, ଡାଲିଆ ନା ଡାଲିଆ ନା କ'ଣ ଏମିତି ଗୋଟେ ଗଛ, ଫୁଲ ଗଛଟେ। ଜୁଆଣିଟା ଦେଖାଉଛି ଆପଣମାନଙ୍କୁ। ଜୁଆଣି ଆମର ଏତେ ହେଇଛି ନାଇଁ, ପୁରା ଫୁଲ ହେଇଛି। ଏ ହେଲା ଜୁଆଣି, କେତେ ମାଡ଼ିଛି, କେତେ ମାଡ଼ିଛି ଜୁଆଣି। ଜୁଆଣି ଏଠି ଘି କୁଆଁରୀ, ଘି କୁଆଁରୀ ପୁରା ସେଠି ମାଡ଼ିଥିଲା ପୁରା, କେତେ ଗଛ ଉପାଡ଼ି ଦେଇଛୁ, ଆହୁରି ଅଛି ଜୁଆଣି ସେଠି। ଏଠି ବରକୋଳି ଆମ ପାଖରେ ସବୁ ଛାତ କଡ଼ରେ। ଏଇଠି ବରକୋଳି, ବରକୋଳି ସବୁ ଏଇଠି ସବୁ ଫଳିଲେ ଆମେ ନେଉ। କେତେ କଷି ହେଇଛି, ଚୁଇଁ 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 କେଜିଏ କଷି ହେଇଛି। ପୋଇ ଗଛ ଆମର ହେଇଛି ଏଠି। ପୋଇ କେତେ ଲଟେଇଲାଣି। ଏଡ଼ିଟେ ଏଡ଼ିଟେ ହେଇଥିଲା, ଇଏ ଆଣିକି ଛାତ ଉପରେ ଏଇଟାକୁ ରଖିଦେଇଥିଲେ ବୋଉ।
ନଟେଇ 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 କେତେ ବାଟ ଗଲା।
ଟାଇମ୍ ହେଲାଣି ସନ୍ଧ୍ୟା 7:30 ହେଲାଣି, 7ଟା 10-15 ହେବ। ଆଉ ମାନେ ଏମିତି ବେଳ ମୋର, ମାନେ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରିଛି, କାହା ସାଙ୍ଗରେ ହୁଏ କି ନାହିଁ, ମୋ ସାଙ୍ଗରେ କ'ଣ ଏମିତି ପ୍ରାୟ ସମୟ ହୁଏ। ଭିଡ଼ିଓଟା ଅପଲୋଡ଼ କରିଛି, ପୁରା ପୁରା ଅପଲୋଡ଼ ହେଇ ହେଇ ଆସୁଛି, ପୁରା ଲାଷ୍ଟ ଟାଇମ୍ରେ ପୁଣି କଟିଗଲା, ପୁଣି ଅଧାରୁ। ବସି ବସି ଛାତ ଉପରେ ଆସିଲେ ଭିଡ଼ିଓ ଅପଲୋଡ଼ କରିବାକୁ ଘଣ୍ଟାଏ 2 ଘଣ୍ଟା ଲାଗୁଛି, ହେଲେ ପୁଣି ଅଧାକୁ ପୁଣି ଆସିଲା, ପୁଣି ବିରକ୍ତି ଲାଗିଲା। ଏବେ ଆସିଲି, 7ଟା ହେଲାଣି, ଚା ହେଇନି। ଭାବିଲି ଆଗ ଚା କରିଦେବି ଆଉ ପୁଣି ତାପରେ ପୁଅକୁ ପଢ଼େଇବି। ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିବି ଆଉ ଭିଡ଼ିଓଟା ଆଗ ଅପଲୋଡ଼ କରିଦେବି। ଆଉ ତାପରେ ଅପଲୋଡ଼ କରିସାରିଲା ପରେ ମୁଁ ଟିକେ ପଢ଼େଇବି, ପଢ଼ିବା ତାର ଆଗ ଦରକାର। ତାପରେ ଚା କରି ଦେଇ ସାରିଲା ପରେ ହିଁ ଆଗ ପଢ଼େଇବି, ତାପରେ ଯାହା ରୋଷେଇବାସ ଲାଷ୍ଟରେ ହିଁ ହେବ। କାଲି ପୁଣି 3ଟା ରାତିରେ ଉଠିବାକୁ ପଡ଼ିବ, ମନ୍ଦିର ଯେହେତୁ ଯିବାର ଅଛି। 3ଟା 4:30, 4:30 ଯେହେତୁ ଆଳତି, ମୋତେ 3:30 ବେଳେ ଉଠିଲେ ହେଇଯିବ। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମନ ପୁରା ଦୁଃଖ, କାହିଁକିନା 7ଟା ହେଲାଣି, ପାଠ ପଢ଼େଇ ପାରୁନି ନା ଆଡ଼େ ଚା କରିପାରୁନି ନା କିଛି କରିପାରୁନି। ଛାତ ଉପରେ ବସି ବସି ଏଇଖା ଆଇଲି ଆଉ ଭିଡ଼ିଓଟା ଅପଲୋଡ଼ କରିବି ବୋଲି ଛାତ ଉପରେ ବସି ବସି ଆଇଲି। ଚାଲନ୍ତୁ ଯିବା, ବାଇ ବାଇ ସମସ୍ତଙ୍କୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ